ନମସ୍କାର, କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚାଷୀଟିଏ ହେଉଛି ସବୁଜିମାର ଶିଳ୍ପୀ। ସେ ତିଆରି କରେ ଶ୍ୟାମଳର ବାତାବରଣ। ମାଟିର ମଣିଷ ହୋଇ ମାଟିରେ ଫଳାଏ ସୁବର୍ଣ୍ଣ ଫସଲ। ତାରି ପାଇଁ ଦିନକୁ ଦି ମୁଠାଏ ଅନ୍ନ ଆମ ପେଟରେ ପଡ଼େ। ଆଉ ସେଇ ଚାଷୀ ଭାଇମାନଙ୍କ ପାଇଁ ଆମ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ତେବେ ସମୟାନୁସାରେ ଦେଖାଦିଏ ଚାଷୀ ଭାଇମାନଙ୍କ ମଧ୍ୟରେ ସଚେତନତାର ଅଭାବ। ଉପଯୁକ୍ତ ତାଲିମ ଓ ପ୍ରଶିକ୍ଷଣ ଅଭାବରୁ ଅନେକ ଚାଷୀ ଭାଇ ସଫଳତାରୁ ବଞ୍ଚିତ ହେଉଛନ୍ତି। ତେବେ ସେ ଚାଷୀ ଭାଇମାନଙ୍କର ବିକାଶ ପାଇଁ ଆମର ପ୍ରୟାସ କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଚାଷୀ ଭାଇଟି ପ୍ରକୃତ ପାରିଶ୍ରମିକ ପାଇବା ପାଇଁ କୃଷି ଖବର ଓ ବଜାର ଦର ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ କୃଷି ଖବର ଓ ପରେ ପରେ ବଜାର ଦର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 3 ତାରିଖରେ ପାଳିତ ହୋଇଥାଏ ଜାତୀୟ କୃଷି ଶିକ୍ଷା ଦିବସ। ଚାଷୀ ଭାଇମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ସେମାନଙ୍କୁ ନିଜ ନିଜ ଚାଷ କାମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଆମେ କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ ଏମିତି ଜ୍ଞାନକୌଶଳମାନ ଯୋଗାଇ ଆସିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ପ୍ରଶିକ୍ଷଣ ବ୍ୟବସ୍ଥା, ଧାନ ଅମଳ ପାଇଁ କୃଷି ଯନ୍ତ୍ରପାତି, ଚାଷବାସ କ୍ଷେତ୍ରରେ ସଫଳତା, କଖାରୁ କିସମ ଅର୍କ ଚନ୍ଦନ, ଭେଣ୍ଡି ଫସଲ ପରିଚାଳନା, ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କୃଷକ ଓ ମହିଳାମାନଙ୍କୁ ବର୍ଷର ବିଭିନ୍ନ ସମୟରେ ନାନା ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯାଉଛି, ଯାହାଫଳରେ ସେମାନେ ଚାଷବାସ କ୍ଷେତ୍ରରେ ବିଶେଷ ସଫଳତା ଲାଭ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କୃଷି ଓ ଏହାର ଆନୁଷଙ୍ଗିକ ଧନ୍ଦା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବିଶେଷ କରି ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ପାଇଁ ତାଲିମ ଏବଂ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି। ଏଠାରୁ ପ୍ରଶିକ୍ଷଣ ନେଇ ମହିଳାମାନେ ନିଜେ ଛତୁ ଚାଷ କରିବା ସହ ମଞ୍ଜି ଉତ୍ପାଦନ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବ୍ୟବସାୟିକ ଭିତ୍ତିରେ ମଞ୍ଜି ଉତ୍ପାଦନ ପାଇଁ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
କୃଷି ଏବଂ ଆନୁଷଙ୍ଗିକ କୃଷିରେ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ତାଲିମ ଦେଇ ତାଙ୍କର ରୋଜଗାର ବୃଦ୍ଧି କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରଚେଷ୍ଟା ଜାରି ରହିଛି। ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟିଏ ମଞ୍ଜି ଉତ୍ପାଦନ କେନ୍ଦ୍ର ରହିଛି, ଯେଉଁଠାରେ ସେମାନଙ୍କୁ କୌଶଳ ଭିତ୍ତିକ ତାଲିମ ଦିଆଯାଇପାରୁଛି। ଆଗ୍ରହୀ ମହିଳାମାନେ ତାଲିମ ନେଲା ପରେ ଆମର ଏହି ଛତୁ ମଞ୍ଜି ଉତ୍ପାଦନ ତାଲିମ କେନ୍ଦ୍ରରେ ତାଲିମ ନେଉଛନ୍ତି ଏବଂ ସେମାନଙ୍କର ଅଭ୍ୟାସକୁ ବଢ଼େଇ ତାଙ୍କର ଦକ୍ଷତା ବୃଦ୍ଧି କଲା ପରେ ସେମାନଙ୍କୁ ନିଜସ୍ୱ ଭାବରେ ସେମାନେ କିପରି ଏହି ମଞ୍ଜି ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ରୋଜଗାରକ୍ଷମ ହୋଇପାରିବେ, ସେଇଭଳି ଭାବରେ ଆମର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରାଯାଉଛି।
ଧାନ ଅମଳ କରିବା ପାଇଁ ଚାଷୀ ଭାଇମାନଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିଥାଏ। ଏବେ ବିଭିନ୍ନ ପ୍ରକାର ଧାନ ଅମଳ ଯନ୍ତ୍ର ବ୍ୟବହାର କରି କମ୍ ସମୟ ଓ କମ୍ ଅର୍ଥରେ ଧାନ ଜମି ପାଖରୁ ମଧ୍ୟ ଅମଳ କରି ଘରକୁ ଅଣାଯାଇପାରୁଛି। ବିଶେଷ କରି ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ରର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଏହାକୁ ବ୍ୟବହାର କରି ଘଣ୍ଟା ପ୍ରତି 15 କୁଇଣ୍ଟାଲ ଧାନ ଅମଳ କରାଯାଇପାରୁଛି। ସେହିପରି ଶକ୍ତି ଚାଳିତ ଧାନ ଅମଳ ଯନ୍ତ୍ର ବ୍ୟବହାର କରି ଚାଷୀ ଭାଇମାନେ ସହଜରେ ଧାନ ଅମଳ କରିପାରିବେ।
ତେଣୁ ଏଇ tractor operated axial flow thresher ଦ୍ୱାରା ଆମେ ଯଦି ଧାନକୁ ଅମଳ କରିବା, ତେଣୁ ଆମେ ଧାନ ଯେକୌଣସି ପଦ୍ଧତିରେ ଆମେ ଧାନ କାଟିଥାଉ ଏବଂ ଗଦା କରିକି ରଖିଥାଉ, ତାକୁ ଆଣିକିରି ଆମେ ଏଇ ମେସିନ୍ ଦେହରେ ପୂରେଇକି ଆମ କେଣ୍ଡାରୁ ଧାନକୁ ଅଲଗା କରିକିରି ସଫା ଧାନ ଆମେ ବାହାର କରିପାରିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଆମେ ବେଗ୍ରେ ପୂରାଇ ଆମେ ମାର୍କେଟକୁ ନେଇକି ବିକ୍ରି କରିପାରିବା। ନହେଲେ ଯଦି ଅଧିକ ସେଥିରେ ଜଳୀୟ ଅଂଶ ଅଛି, ତାପରେ ଆମେ ତାକୁ ଶୁଖେଇକିରି ଠିକ୍ ଭାବରେ ଜଳୀୟ ଅଂଶ ଠିକ୍ ପରିମାଣର ହେଇସାରିଲା ପରେ ତାକୁ ବଜାରରେ ଚାଷୀ ଭାଇମାନେ ବିକ୍ରି କରିଦେଇପାରିବେ। ତେଣୁ ଏଇ ଏକ୍ସିଆଲ୍ ଫ୍ଲୋ ଥ୍ରେସରରେ ଯଦି ଚାଷୀ ଭାଇମାନେ ଥ୍ରେସିଂ କରିବେ, ତାହେଲେ ଯେଉଁ ଧାନର ଯେଉଁ ବିହନର ମଞ୍ଜିର ଯେଉଁ ଗୁଣବତ୍ତାଟା ଠିକ୍ ଭାବରେ ରହିବ ଏବଂ କେଣ୍ଡାରୁ ଝଡ଼ିକିରି ଯେଉଁ ଲସ୍ ହେଇଯାଉଥିଲା ଫିଲ୍ଡ, ଆମ ଫିଲ୍ଡରେ ରହିଲା ବେଳେ ସେ ଲସ୍ ବି ହେବନି ଏବଂ ଚାଷୀ ଭାଇମାନେ ଏଥିରେ ଅଧିକ ଅମଳ ପାଇବା ସହିତ ଚାଷୀ ଭାଇମାନେ ଲାଭବାନ ହେଇପାରିବେ।
ସରକାରଙ୍କର ବିଭିନ୍ନ ପ୍ରକଳ୍ପ ଚାଷୀ ଭାଇମାନଙ୍କୁ ଅଧିକ ସଫଳତା ଆଣିଦେଉଛି। ଗଞ୍ଜାମ ଜିଲ୍ଲାରେ ନିକିରା ପ୍ରକଳ୍ପ ଦ୍ୱାରା ଚାଷୀ ଭାଇମାନେ ବେଶ ଉପକୃତ ହେଉଛନ୍ତି।
ଭଞ୍ଜନଗର କୃଷି ବିଜ୍ଞାନ କେନ୍ଦ୍ର ଏବଂ ନିକିରା ପ୍ରକଳ୍ପ ସହାୟତାରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଦଣ୍ଡୁଆସୀ ପ୍ରଧାନ। ଚପରା ଗ୍ରାମରେ ତାଙ୍କର ଘର। ଅଗଭୀର କୂପ ସ୍ଥାପନ କରି ଚାଷବାସ କରୁଥିଲେ, କିନ୍ତୁ ସମୟକ୍ରମେ ଏହା ଭୁଶୁଡ଼ି ପଡ଼ିଥିଲା। ନିକିରା ପ୍ରକଳ୍ପ ପକ୍ଷରୁ ଏହାର ପୁନରୁଦ୍ଧାର କରାଯିବାରୁ ଏବେ ଚାଷୀ ଭାଇମାନେ ପର୍ଯ୍ୟାପ୍ତ ଜଳସେଚନର ସୁବିଧା ପାଇପାରୁଛନ୍ତି। ଫଳରେ ଚାଷବାସ କ୍ଷେତ୍ରରେ ବେଶ ଲାଭବାନ ହେଉଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଏବଂ ନିକିରା ପ୍ରକଳ୍ପ ତାଙ୍କ ସହ ଅନ୍ୟ ଚାଷୀ ଭାଇମାନଙ୍କ ମୁହଁରେ ହସ ଫୁଟାଇ ପାରିଛି।
ପ୍ରଥମେ ଆମର କୂଅ ଗୁଡ଼ାକ ସବୁ ପୋତି ଯାଇଥିଲା ମାଟି ଭୁଷୁଡ଼ିକିରି। ବର୍ତ୍ତମାନ କେବିକେ ଆଉ ନିକିରା ପ୍ରୋଜେକ୍ଟ, ଭଞ୍ଜନଗର କେବିକେ ମିଶିକିରି ଏ କୂଅ ଗୁଡ଼ାକୁ ମରାମତି କରିବା ପାଇଁ ବୋଲି ସାହାଯ୍ୟ କଲେ। ତେଣୁକରି ସିମେଣ୍ଟରେ ବି କୂଅ ଗୁଡ଼ାକ ଆଗଟା ହେଇଛି, ଆଉ ବାକି ଜଳସ୍ତର ବି ଉପରକୁ ଆସିଲା। ଆଗ ପାଣିର ଅଭାବ ହେଉଥିଲା, ଲେକିନ୍ ବର୍ତ୍ତମାନ ଫସଲ ଭଲ ଭାବରେ ହେଇପାରୁଛି ଆଉ ଆମେ ବହୁତ ଲୋକ ଉପକୃତ ହେଉଛୁ। ଆଉ 5ଟା ଖଣ୍ଡେ କୂଅ ବି ହେଇଛି। ଭଞ୍ଜନଗର କେବିକେ ଆଉ ନିକିରା ପ୍ରୋଜେକ୍ଟକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
କୃଷି କାର୍ଯ୍ୟରେ ଏମିତି ଅନେକ ପଦ୍ଧତି ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯେମିତି କିପରି ମୃତ୍ତିକାକୁ କି ପ୍ରକାରର ବିହନ, ଖାଦ୍ୟ ସାର ଓ ଜଳ କିପରି ପରିଚାଳନା କରିବା, ଏମିତି ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ କଖାରୁ କିସମ ଅର୍କ ଚନ୍ଦନ। ଭେଣ୍ଡି ଫସଲରେ ଦେଖାଦେଉଥିବା ବିଭିନ୍ନ ରୋଗ ପୋକର ଦମନ ପାଇଁ ପଦକ୍ଷେପ ନିଅନ୍ତୁ। ଗଣ୍ଠି ଓ ଫଳବିନ୍ଧା ପୋକର ଦମନ ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppm 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସେହିପରି ଜଉ ପୋକ, ପତ୍ରଡିଆଁ ପୋକ ଓ ଧଳାମାଛିର ଦମନ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଜୈବିକ ପଦ୍ଧତିରେ ଉପଚାର କରନ୍ତୁ। ଫୁଲ, ଫଳ ଓ ପନିପରିବା ଫସଲ ଉତ୍ପାଦନ ବୃଦ୍ଧି ପାଇଁ ସମନ୍ୱିତ ଉଦ୍ୟାନ କୃଷି ବିକାଶ ମିଶନ। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ ଆର୍ଥିକ ବର୍ଷରେ ଏହା 2,76,000 ଟନ୍ରୁ ଅଧିକ ହୋଇପାରିଛି।
ପିଲାଦିନ କଥା ମନେ ପଡ଼େ। ଏମିତି ଏକ ସମୟ ଆସେ ଯେତେବେଳେ ଆମେମାନେ କହିଥାଉ କି ଧାନ କଟା ଛୁଟିରେ ଗାଁକୁ ଯିବା। ହେଲେ ସମୟ ଏବେ ବଦଳିଗଲାଣି। ପରିବର୍ତ୍ତିତ ପାଣିପାଗ ହେତୁ ସରକାର ବେଳେବେଳେ ପରିଚାଳନାର ସମୟ ଉପରେ ସୂଚନାମାନ ପ୍ରଦାନ କରିଥାନ୍ତି, କାରଣ ପାଣିପାଗକୁ ନେଇ କୃଷି ପରିଚାଳନା ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 28 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ଭଦ୍ରକ 28 ଓ 40, ବରଗଡ଼ 28 ଓ 39 ଏବଂ କୋରାପୁଟ ସର୍ବନିମ୍ନ 22 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଫସଲ ନଥିବା ଜମିରୁ ନମୁନା ମାଟି ସଂଗ୍ରହ କରି ମାଟି ପରୀକ୍ଷା କରାଇ ନିଅନ୍ତୁ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡର ଅନୁମୋଦନ ଅନୁସାରେ ପରବର୍ତ୍ତୀ ଫସଲ ପାଇଁ ପ୍ରସ୍ତୁତି କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି ରହୁଛୁ। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ସରକାର ନୂତନ କୃଷିନୀତି ମାଧ୍ୟମରେ ଚାଷୀମାନଙ୍କର ଉତ୍ପାଦନ ସବୁକୁ ବିକ୍ରିବଟା କରିବା ପାଇଁ ବଜାର ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଦେଇଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି କିପରି ଚାଷୀ ଭାଇମାନଙ୍କର ଲାଭ ଦ୍ୱିଗୁଣିତ ହୋଇପାରିବ। ସେହି ଲକ୍ଷ୍ୟରେ ଆମେ ମଧ୍ୟ ପ୍ରତ୍ୟହ ପ୍ରସାରିତ କରିଥାଉ ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ପୋଟଳର ବଜାର ଦର: ବାଙ୍କିରେ ପୋଟଳ କ୍ୱିଣ୍ଟାଲ ପ୍ରତି 4000ରୁ 5000 ଟଙ୍କା ଦରରେ ମିଳୁଛି। ଢେଙ୍କାନାଳରେ ଏହି ଦର 4000ରୁ 4500 ଟଙ୍କା ଥିବାବେଳେ ପାନପୋଷରେ 2600ରୁ 3000 ଟଙ୍କା ରହିଛି। ତେବେ ହିନ୍ଦୋଳରେ ପୋଟଳ କ୍ୱିଣ୍ଟାଲ ପିଛା 3600ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ। ନମସ୍କାର।
ଜଳ ଏକ ନବୀକରଣୀୟ ଶକ୍ତି ଉତ୍ସ। ଆମ ଦେଶର ବିଭିନ୍ନ ରାଜ୍ୟରେ ଜଳଶକ୍ତି ମାଧ୍ୟମରେ ବିଦ୍ୟୁତ ପମ୍ପର ବ୍ୟବହାର କରାଯାଉଛି। ତେବେ ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ।
ଚାଷ ପାଇଁ ଚାଷ କ୍ଷେତ୍ରକୁ ଜଳସେଚନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବହୁତ ଯୋଜନା କରାହେଉଛି। ଜଳକୁ ନଦୀ ବା ନାଳ ଭିତରେ ବୋହି ଯାଉଥିବା ଜଳକୁ ସଂରକ୍ଷଣ କରି କେମିତି ଚାଷ ପାଇଁ ତାକୁ ଉପଯୋଗ କରାଯାଇପାରିବ, ସେଥିପାଇଁ ସରକାରଙ୍କର ତରଫରୁ ଆମର ଷ୍ଟେଟ୍ ପ୍ଲାନ୍ରୁ ବହୁତ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଛି। ଏଇ ଚେକ୍ ଡ୍ୟାମ୍ ଦ୍ୱାରା ଜଳକୁ ସଂରକ୍ଷିତ କରାଯାଇ ସାଧାରଣତଃ ଡିଜେଲ, କିରୋସିନି ବା କୌଣସି ପମ୍ପ ଦ୍ୱାରା ପାଣି ଚାଷ କ୍ଷେତ୍ରକୁ ଉଠାଯାଉଛି ଏବଂ କେତେ ଜାଗାରେ ମଧ୍ୟ ଫ୍ଲୋ ଇରିଗେସନ୍ ମଧ୍ୟ ସେ ଚେକ୍ ଡ୍ୟାମ୍ରୁ ମଧ୍ୟ ପାଣି ଜଳସେଚନ ବ୍ୟବସ୍ଥା ଚାଷ କ୍ଷେତ୍ରକୁ ହେଇପାରୁଛି। ଏଇ ଧାରା ମାନେ ଆମର ଯେଉଁଟାକି ଚିରନ୍ତନ ବା ସବୁବେଳେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ପମ୍ପ, ଡିଜେଲ ପମ୍ପ ବ୍ୟବହାର ନ କରି ଜଳର ଶକ୍ତିକୁ ବ୍ୟବହାର କରାଯାଇକି ପାଣି ଉଠିବା ପାଇଁ ଆମେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ ହୋଇଥିଲା। ଏବଂ ଏଇ ଅଭିନବ ପ୍ରୟାସଟା ହେଉଛି ଯେଉଁଟାକି ପାଣିର ଶକ୍ତିରେ ପାଣି ଉଠିବ। ଏବଂ ଏଇ ଯେଉଁ ଯନ୍ତ୍ରଟି ଆମେ ବସେଇଛୁ, ଶୁଳିଆପଦା ବ୍ଲକର ଧୋବଣୀଶୋଳ ଗ୍ରାମରେ ବସେଇଛୁ, ଏଥିରେ ପାଣିର ଶକ୍ତିରେ ପାଣି ପ୍ରକୃତରେ ଉଠୁଛି ଏବଂ ଚାଷ ଜମିକୁ ଜଳସେଚନ କରାଯାଉଛି। ଏଇ ଯନ୍ତ୍ରଟିର ନାମ ହେଉଛି ହାଇଡ୍ରାମ୍। ଏଇ ହାଇଡ୍ରାମ୍ ନିର୍ମାଣ କରିବା ପାଇଁ ପ୍ରଥମେ ଆମେ ମାନେ ପ୍ରୋତ୍ସାହନ ହେଉ ବା ପ୍ରଥମେ ନିର୍ଦ୍ଦେଶ ମିଳିଥିଲା ଆମର ରାଜ୍ୟ ପ୍ରଶାସନରୁ। ଆମର ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ର। ସିଏ ପ୍ରଥମେ ମୟୂରଭଞ୍ଜର ମାଇନର ଏକ୍ଜିକ୍ୟୁଟିଭ ମୋତେ କହିଥିଲେ ଯେ ଗୋଟେ ହାଇଡ୍ରାମ୍ ତିଆରି କର ଏବଂ ତିଆରି କରିବାକୁ ଚେଷ୍ଟା କର। ତାପରେ କ'ଣ ନା ତାଙ୍କର ନିର୍ଦ୍ଦେଶରେ ମୁଁ ପ୍ରଥମେ ଗୋଟେ ଡେମୋ ମଡ଼େଲଟା ପ୍ରଥମେ ତିଆରି କରିଥିଲି। ହାଇଡ୍ରାମ୍ର ଡେମୋ ମଡ଼େଲ ତିଆରି କରିକି ତାକୁ ପ୍ରଦର୍ଶନ କଲାବେଳେ ବର୍ତ୍ତମାନ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଦୀପ କୁମାର ଜେନା ସାର୍ ମଧ୍ୟ ସେ ଆସି ତାକୁ ପରିଦର୍ଶନ, ସେ ଆସିବା ସମୟରେ ତାକୁ ଦେଖିଥିଲେ ଏବଂ ତାକୁ ପ୍ରଶଂସା କରିଥିଲେ ଏବଂ ଉତ୍ସାହିତ ମଧ୍ୟ ବହୁତ କରିଥିଲେ। ଏବଂ ତାପରେ ପରେ ତାଙ୍କରି ମାନେ ନିର୍ଦ୍ଦେଶରେ ବା ତାଙ୍କରି ପ୍ରୋତ୍ସାହନରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ତାର ଗୋଟେ ୱାର୍କିଂ ମଡ଼େଲ ତିଆରି କରାଗଲା। ଏବଂ ସେଇ ୱାର୍କିଂ ମଡ଼େଲଟା ପାଇଁ ଆମେ ମଧ୍ୟ ଇଣ୍ଟରନେଟ୍ରୁ ତାର ଜ୍ଞାନକୌଶଳ ଆଣିଛୁ ଏବଂ ଆଉ ଜଣେ ଆମର ଏକ୍ସ ମିଲିଟାରୀ ଇଞ୍ଜିନିୟର, ତାଙ୍କର ମଧ୍ୟ ମୁଁ ସହଯୋଗ ଲୋଡ଼ିଥିଲି। ଲୋଡ଼ିକି ତାଙ୍କରି ସହଯୋଗରେ ଆମେ ୱାର୍କିଂ ମଡ଼େଲ ତିଆରି କଲୁ, ଯେଉଁଟାକି ଲୋକାଲ୍ ଫେବ୍ରିକେଟରଙ୍କ ଦ୍ୱାରା ସେଇଟା ତିଆରି କରାହେଇଥିଲା। ତିଆରି କରିକି ଏଠି ବସିଛି ଏବଂ ସେଇ ପମ୍ପଟି ମଧ୍ୟ ଆଜିକି 7-8 ମାସ ହେଲା ନିରବଚ୍ଛିନ୍ନ ଭାବେ ଦିନ ରାତି 24 ଘଣ୍ଟା ପାଣି ମଧ୍ୟ ଉଠୁଛି। ଉଠିକି ଏଠି ପାଖାପାଖି ଧୋବଣୀଶୋଳ ଯେଉଁଟାକି ଆମର ବସିଛି 6 ଇଞ୍ଚ ବାଇ 3 ଇଞ୍ଚର ପମ୍ପଟା, ସେଥିରେ ପାଖାପାଖି 15ରୁ 20 ଏକର ପର୍ଯ୍ୟନ୍ତ ସବୁ ପରିବା ଚାଷ ଏବଂ ବାଦାମ ଚାଷ ହେଉଛି। ତା ସଙ୍ଗେ ସଙ୍ଗେ ଗୋଟେ ବଡ଼ କୁଣ୍ଡ ବା ଗୋଟେ ଟ୍ୟାଙ୍କ ଗୋଟେ କରିଛୁ, ଗୋଟେ 16,000 ଲିଟର ଟ୍ୟାଙ୍କଟେ, ଯେଉଁଥିରେ ରାତିରେ କୌଣସି ଲୋକ ଯଦି ଜଳସେଚନ ବା କୌଣସି ଜମିକି ପାଣି ନ ମଡ଼ୁଛନ୍ତି, ସେଇ ସମୟରେ ପାଣିଟା ଯେଉଁ ଉଠିବ, ସେ ଯାଇକି ସେଇ ଯେଉଁ ଆମର ଷ୍ଟୋରେଜ୍ ଟ୍ୟାଙ୍କ, ଯେଉଁ 16,000 ଲିଟର ଷ୍ଟୋରେଜ୍ ଟ୍ୟାଙ୍କ ରହୁଛି, ସେଥିରେ ମଧ୍ୟ ଜଳସେଚନ, ପରିବା ଚାଷ ସହିତ ଅନ୍ୟାନ୍ୟ ସୋସିଆଲ ୟୁଜେସ୍ ୱାଟର ଲାଗି ଲୋକ ଗାଧଉଛନ୍ତି, ଗୋରୁ ଗାଈଙ୍କୁ ପାଣି ନେଇଯାଉଛନ୍ତି, ନହେଲେ ଲୁଗାପଟାଟେ ସଫା କରିଦେଉଛନ୍ତି, ସେ ଅନ୍ୟାନ୍ୟ ଘରୋଇ ବ୍ୟବହାର ପର୍ଯ୍ୟନ୍ତ ମଧ୍ୟ ପାଣି ହୁଏ, ବ୍ୟବହାର ହେଇପାରୁଛି। ତେଣୁ ଏଇସବୁ ଅଭିନୟ କୌଶଳ ଆମେ ଏଇ ଯେଉଁ ଆମର ରାଜ୍ୟ, ଆମର ଜିଲ୍ଲା ପ୍ରଶାସନରୁ ଆଇପି ତରଫରୁ ଏହାକୁ ଫଣ୍ଡିଂ କରାଯାଇଥିଲା। ଏଇଟା ଟୋଟାଲ ତାର ଏଷ୍ଟିମେଟ୍ କଷ୍ଟ ଥିଲା 5.96 lakhs, agreement value ଏଇଟା 5.96 lakhs। ଏଥିରେ ଆମେ 6 ଇଞ୍ଚ ବାଇ 3 ଇଞ୍ଚ ପମ୍ପଟେ ବସେଇଛୁ ଏବଂ ମେଜର ପାଇପ୍ ବାବଦକୁ ପାଖାପାଖି 4 ଲକ୍ଷ 5, 4.5 ଲକ୍ଷ ପାଖାପାଖି ଚାଲିଲା। ଆଉ ବାକି ଅଳ୍ପ କିଛି ଖାଲି labour, only pipe cost, machine cost ଏବଂ ଲେବର କଷ୍ଟ। ଆଉ ଗୋଟେ 16,000 ଲିଟର ଭିତରେ କାପାସିଟି, ସେ ପାଖରେ 70-80 ହଜାର ଟଙ୍କା ସେଇ ଷ୍ଟୋରେଜ୍ ଟ୍ୟାଙ୍କର ମଧ୍ୟ କଷ୍ଟିଂ ଥିଲା। ଆଉ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ବିଭିନ୍ନ ଜାଗାରେ ଆମେ ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ତିଆରି କରିକି ସେଠୁ ବର୍ତ୍ତମାନ ପାଇପ୍ରୁ ଯେଉଁ ପାଣି ଯାଉଛି, ଯାଇକି ସବୁ ଲୋକଙ୍କୁ ଚାଷ ଜମି ଆଣୁଛି। ଏବଂ ଚାଷୀମାନେ ମଧ୍ୟ ବିନା ଖର୍ଚ୍ଚରେ, ଯେଉଁଟା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁନାହିଁ ବା ଡିଜେଲ ପେଟ୍ରୋଲ କିଛି କିଣିବାକୁ ପଡ଼ିବନି, ଅଥଚ ସେମାନେ ଚାଷ ପାଇଁ ସବୁବେଳେ ପାଣି ପାଉଛନ୍ତି। ଏ ବହୁତ ଖୁସି, ଉତ୍ସାହିତ ହେଇକି ପ୍ରଥମ ବର୍ଷ, ପ୍ରଥମ ଗତ ବର୍ଷ ଅଳ୍ପ କିଛି ଚାଷ କରିଥିଲେ, ଏ ବର୍ଷ ପାଖାପାଖି 15ରୁ 20 ଏକର ମୁଁ ଯାହା ଅନୁଧ୍ୟାନ କରୁଛି, ଏ ଲୋକ ଚାଷ କରୁଛନ୍ତି ଏବଂ ବହୁତ ଖୁସି ଯେ ସାରା ଆମକୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁନି ବା ଡିଜେଲ ପେଟ୍ରୋଲ କିଣିବାକୁ ପଡ଼ୁନି, ଅଥବା ଆମେ ଚାଷ ପାଇଁ ପାଣି ପାଉଛୁ। ଏଠି ଉଦ୍ଦେଶ୍ୟ ହେଉଛି ଆମେ ନ୍ୟାଚୁରାଲ୍ ଏନର୍ଜିରେ ୟୁଜ୍ କରିକି, ଯେଉଁଟା ଆମେ ଗ୍ରୀନ୍ ଏନର୍ଜି କହୁଛୁ, ଯେଉଁଥିରେ କିଛି ପଲ୍ୟୁସନ୍ ନାହିଁ ବା କିଛି ଏକ୍ସପେଣ୍ଡିଚର୍ ନାହିଁ, ନ୍ୟାଚୁରାଲ୍ ଏନର୍ଜି ୟୁଜ୍ କରିକି ଆମେ ଚାଷକୁ ପାଣି ଦେଉଛୁ। ଏବଂ ତା ପାଇଁ ଚାଷୀମାନେ ଆଉ ଆଗ୍ରହ ପ୍ରକାଶ କରିବେ ଚାଷ ପାଇଁ ଏବଂ ଚାଷୀମାନଙ୍କର ମଧ୍ୟ କଲ୍ୟାଣ ସାଧନ ହେବ। ୟା ପୂର୍ବରୁ କ'ଣ ଚାଷ କରୁଥିଲେ, ଯେତେବେଳେ ଧରନ୍ତୁ ଟ୍ରାନ୍ସଫର୍ମର ପୋଡ଼ିଗଲା, ଲୋକ ଜମି ତାଙ୍କର ଚାଷ ପାଇଁ ପାଣି ପାଇବାରେ ବ୍ୟାଘାତ ଜୁଟୁଥିଲା। ଇଲେକ୍ଟ୍ରିକ୍ ବିଲ୍ ନଦେଲେ ପାଣି ଉଠି ପାରୁନଥିଲେ ବା ଇଲେକ୍ଟ୍ରିକ୍ ଲାଇନ୍ ତାର କଟିଗଲେ ବା ଅନ୍ୟ କୌଣସି ଇଲେକ୍ଟ୍ରିକ୍ ଲାଇନ୍ ନ ରହିଲେ, ଟ୍ରାନ୍ସଫର୍ମର ପୋଡ଼ିଗଲେ ବହୁତ କିଛି ଅସୁବିଧା ପାଉଥିଲେ। ଏବଂ ଡିଜେଲ ଇଲେକ୍ଟ୍ରିକ୍ ଡିଜେଲ ଇଞ୍ଜିନ୍ ବା ପେଟ୍ରୋଲ ଇଞ୍ଜିନ୍, କିରୋସିନ ଇଞ୍ଜିନ୍ରେ ସେଥିରେ ମଧ୍ୟ ରକ୍ଷଣାବେକ୍ଷଣ ଖର୍ଚ୍ଚ ପଡ଼ୁଥିଲା, ପମ୍ପର ମଧ୍ୟ କିଣିକି ଖର୍ଚ୍ଚ କରୁଥିଲେ ଏବଂ ଡିଜେଲ ନ କିଣିଲେ ଚାଷ ଜମି ପାଣି ପାଉନଥିଲେ। କିନ୍ତୁ ଏଠି କ'ଣ କିଛି ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନି। ଇଏ ପମ୍ପ ପାଇଁ ମଧ୍ୟ ସେମିତି ମେଣ୍ଟେନାନ୍ସ ମଧ୍ୟ କିଛି ନାହିଁ। ବର୍ଷେ ପାଖ 8 ମାସ ହେଲା ପମ୍ପ ଚାଲିଛି, ସେମିତି କିଛି ଲୋକମାନେ ମଧ୍ୟ ଖର୍ଚ୍ଚ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିନି, ସେମିତି ପମ୍ପଟି ଚାଲିଛି। କାରଣ ଏଥିରେ କିଛି ମୁଭିଂ ପାର୍ଟସ୍ ନାହିଁ, ତେଣୁ ଏଥିରେ କିଛି ଖର୍ଚ୍ଚ ହେବନି, ମାନେ ମେଣ୍ଟେନାନ୍ସ ଖର୍ଚ୍ଚ କିଛି ହେବନି ବା ତା ପାଇଁ କିଛି ଏନର୍ଜି ମଧ୍ୟ ଦରକାର ନାହିଁ। ଏଇ ଯେଉଁ ଚେକ୍ ଡ୍ୟାମ୍ଟି ଆମେ ତିଆରି ହେଇଛି, ଚେକ୍ ଡ୍ୟାମ୍ର ଆମକୁ ଗୋଟେ ପେରିନିଆଲ ସୋର୍ସ ଅଫ୍ ୱାଟର ଦରକାର। ଚେକ୍ ଡ୍ୟାମ୍ରୁ ଯେଉଁ ପାଣି ବହିଯାଉଛି, ସେ ବହିଯାଉଥିବା ପାଣିକୁ ଆମେ ବିନିଯୋଗ କରିକି ଆମେ ଚାଷ ଜମିକି ପାଣି ଉଠୁଛୁ। ତେଣୁ ବହିଯାଉଥିବା ଜଳର ଶକ୍ତିକୁ ଆମେ ପ୍ରକୃତ ଏଠି ବିନିଯୋଗ କରୁଛୁ, ଯେଉଁଟାକି ଆପଣ ଗ୍ରୀନ୍ ଏନର୍ଜି ୟୁଜ୍ କରିକି ବା ନ୍ୟାଚୁରାଲ୍ ଏନର୍ଜିରେ ଆମର ଚାଷ କ୍ଷେତ୍ରକୁ ଚାଷୀମାନଙ୍କୁ ପାଣି ଯୋଗାଇବା ଗୋଟେ ଅଭିନବ କୌଶଳ।
କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମେଣ୍ଢା ଚାଷ ପାଇଁ ପ୍ରଥମେ ଗୁହାଳର ଆବଶ୍ୟକତା ରହିଛି ଏବଂ ଗୁହାଳଟି କରିବା ପାଇଁ ହେଲେ ଗୋଟିଏ ମେଣ୍ଢା ପିଛା 10 ବର୍ଗ ଫୁଟର ଜାଗାର ଆବଶ୍ୟକତା ପଡ଼େ। ତେଣୁ ଆପଣ ଯେତୋଟି ମେଣ୍ଢା ରଖିବେ ସେତେ 10 ବର୍ଗ ଫୁଟର ଗୁହାଳ କରିବେ ଏବଂ ଗୁହାଳ ସାଧାରଣ ଭାବରେ ପୂର୍ବ ପଶ୍ଚିମ ଲମ୍ବା ଏବଂ ଉତ୍ତର ଦକ୍ଷିଣ ପଟେ ତାର ଜାଲି କିମ୍ବା ପବନ ଯିବା ଆସିବା କରିବା ପାଇଁ ରହିବା ଦରକାର। ଗୁହାଳଟି ହେଲେ ଭଲ, ଯେଉଁଠି ରହିବେ ମେଣ୍ଢା ବା ତାର ଚଟାଣ 2 ଫୁଟରୁ ଅଧିକ ଉଚ୍ଚତା ହେଲେ ଭଲ, କାରଣ ସନ୍ତସନ୍ତିଆ ହେବନି। ଏବଂ ତାର ଗୁହାଳର ତଳେ ଅଧା ମାଟି ଏବଂ ଅଧା ବାଲି ପକାନ୍ତୁ, ଏବଂ କାରଣ ତାର ଦ୍ୱାରା ମେଣ୍ଢାର ଯେଉଁ ମୂତ ହେଲା ସେଇଟା ତା ତଳେ ସିପିଯିବ। ଏବଂ ତାପରେ ଆପଣ ଗୁହାଳଟିକୁ ଉପର ଛାତଟାକୁ ଯଦି କରିବେ ଚାଳ, ତାହେଲେ ମଧ୍ୟ ଥଣ୍ଡା ରହିବ। କିନ୍ତୁ ଏତିକି ଆପଣ ଜାଣିବା ଦରକାର ଯେମିତିକି ତାର ବାୟୁ ପ୍ରଚଳନର ସୁବିଧା ଥିବ। ଏତିକି ହେଲା ଗୁହାଳ ବିଷୟରେ। ଗୁହାଳଟି ସବୁବେଳେ ପରିଷ୍କାର ଏବଂ ଶୁଖିଲା ରହିବା ଦରକାର ନିଶ୍ଚିତ ଭାବରେ। ଏବଂ ଗୋଟେ ଅଣ୍ଡିରା ମେଣ୍ଢା ପାଇଁ ମାଇ ମେଣ୍ଢାଠାରୁ 2 ଗୁଣର ଜାଗା ଆବଶ୍ୟକ କରେ। ତେଣୁ ଗୋଟେ ଅଣ୍ଡିରା ମେଣ୍ଢା ପାଇଁ 20 ବର୍ଗ ଫୁଟର ଜାଗା ଆପଣ ବନ୍ଦୋବସ୍ତ କରିବା ଉଚିତ। ଏବଂ ଗୋଟିଏ ଛୁଆ 6 ମାସରୁ ଉର୍ଦ୍ଧ୍ୱ ହେଇଗଲେ ତାକୁ ମା ଠାରୁ ଅଲଗା କରିବା ଦରକାର ଏବଂ ପ୍ରତି ଛୁଆ ପିଛା 6 ବର୍ଗ ଫୁଟର ଜାଗା ଆବଶ୍ୟକତା ହୁଏ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯଦି 10ଟି ମାଇ ମେଣ୍ଢା ରଖିବେ ତାହେଲେ 100 ବର୍ଗ ଫୁଟର ଜାଗା ଏବଂ ତା ଛୁଆ ପାଇଁ 60 ବର୍ଗ ଫୁଟର ଜାଗା ଦରକାର। ଏମିତି ହେଇକି 160 ବର୍ଗ ଫୁଟର ଜାଗା ଦରକାର। ସେ ଅନୁସାରେ ହିସାବ କରିବେ ଏବଂ ଗୁହାଳ ଏଇଭଳିଆ ଭାବରେ କରିବେ। ଏହାଦ୍ୱାରା ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ସେମାନେ ଯେତିକି ବଢ଼ନ୍ତି ସାଧାରଣ ଭାବରେ ତାଠୁ ଟିକେ ଅଧିକ ବଢ଼ିବେ। ଦ୍ୱିତୀୟ କଥା ହେଲା ରୋଗ। ଏଇ ରୋଗ ପାଇଁ ସାଧାରଣ ଭାବରେ ଆପଣମାନେ ଯୋଡ଼ିଏ ରୋଗ, ମୁଖ୍ୟ ରୋଗ ଯେଉଁଥିରେ କି ବହୁତ ମେଣ୍ଢା ମୃତ୍ୟୁ ମୁଖରେ ପଡ଼ନ୍ତି, ଗୋଟିଏ ହେଲା PPR ଏବଂ ଆଉ ଗୋଟିଏ ଏଣ୍ଟେରୋଟକ୍ସିମିଆ। ଏଇ ଦୁଇଟି ପାଇଁ ଆପଣ ଟୀକାକରଣ କରିବା ଉଚିତ। ବର୍ଷକୁ ଥରେ ବର୍ଷା ଦିନ ପୂର୍ବରୁ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଗାଁ ସାରାର ଯେତେ ମେଣ୍ଢା ଆଉ ଛେଳି ଅଛନ୍ତି ସେମାନଙ୍କୁ ଟୀକାକରଣ କରାଇବେ PPR ଏବଂ ଏଣ୍ଟେରୋଟକ୍ସିମିଆ। ଏହାଛଡ଼ା ବସନ୍ତ ଏବଂ ଫୁଟ୍ ମାଉଥ୍ ଡିଜିଜ୍ ବା ଫାଟୁଆ ରୋଗ ମଧ୍ୟ ହୁଏ। ସେ ରୋଗ ଯଦି ପାଖ ଆଖ ଗାଁରେ ହେଇଥାଏ, ତାହେଲେ ମଧ୍ୟ ତା ପାଇଁ ଟୀକାକରଣ କରିନେବା ଦରକାର। ତାପରେ ସେ ଯେଉଁ ଆମର ଯେଉଁ ଛେଳି ଆଉ ମେଣ୍ଢାମାନେ ଅଛନ୍ତି, ସେମାନଙ୍କ ପାଇଁ କୃମିନାଶକ ଔଷଧ ବର୍ଷକୁ ନିଶ୍ଚିତ ଭାବରେ 3 ଥର ଦିଆ କରାଇବେ। କାରଣ କୃମି ରହିବା ଯୋଗୁଁ, ତା'ର ପେଟ ଭିତରେ କୃମି ରହିବା ଯୋଗୁଁ ଶରୀରରୁ ରକ୍ତ ସେ ଶୋଷେ ଏବଂ ସେମାନଙ୍କର ମଧ୍ୟ 1.5 ମାସ 2 ମାସରେ ଥରେ ଲେଖା ଝାଡ଼ା ହୁଏ। ତେଣୁ 3 ଥର ଅତି କମ୍ରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବର୍ଷକୁ 4 ଥର ମଧ୍ୟ କୃମିନାଶକ ଔଷଧ ଦିଆ କରାଇବେ, ଯାହାଦ୍ୱାରା କି ତା'ର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ଏବଂ ତା'ର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଯିବ। ଇଏ ହେଲା ରୋଗ ବିଷୟରେ। ଏବଂ ଖାଦ୍ୟ, ସାଧାରଣ ଭାବରେ ଆମେ ଛେଳି ମେଣ୍ଢାମାନଙ୍କୁ ଖାଇବାକୁ ଦେଉନା, କିନ୍ତୁ ଏତିକି ଜାଣିବା ଦରକାର ଯେ ଗୋଟିଏ ମେଣ୍ଢା ଯଦି ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ଚରେ, ତାହେଲେ ତାର ମଧ୍ୟ ଆଉ ଅଧିକ କିଛି ଖାଇବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, 6ରୁ 8 ଘଣ୍ଟା ସେ ନିଶ୍ଚିତ ଭାବରେ ଚରୁଥିବା ଦରକାର। ତେଣୁ ସାଧାରଣ ଭାବରେ ଯଦି ଯେଉଁଠି ମେଣ୍ଢା ଗୁହାଳ ଅଛି, ସେଇଠୁ 1 କିଲୋମିଟର ଭିତରେ ଯଦି ଖାଇବା ପାଇଁ ପ୍ରଚୁର ଭାବରେ ଚାରଣଭୂମି ରହିଛି, ତାହେଲେ ସେ 6 ଘଣ୍ଟାରୁ 8 ଘଣ୍ଟା ଚରିପାରିବ। ଯଦି ବହୁତ ଦୂରକୁ ତାକୁ ନେବାକୁ ପଡ଼ୁଛି ଚରିବା ପାଇଁ, ତାହେଲେ ସେ ଏତିକି ସମୟ ପାଇବ ନାହିଁ। ସେ କ୍ଷେତ୍ରରେ ଆପଣ ବା ତା ସହିତ ଖରାଦିନେ କିମ୍ବା ଯେଉଁଦିନ ବେଶୀ ବର୍ଷା ହେଉଛି ସେଦିନ ମିଶାଇଲେ, ଯଦି ବର୍ଷକୁ 100 ଦିନ ଏମିତି କମ୍ ଖାଇବାକୁ ମିଳୁଥାଏ, ତାହେଲେ ସେଇ 100 ଦିନରେ ପ୍ରତି ମେଣ୍ଢାମାନଙ୍କୁ 100 ଗ୍ରାମ ପର୍ଯ୍ୟନ୍ତ ଯଦି ଆପଣମାନେ ଖାଇବାକୁ ଦେବେ, ତାହେଲେ ତା'ର ଉତ୍ପାଦନ କ୍ଷମତା ଏବଂ ପ୍ରଜନନ ଦକ୍ଷତା ଦୁଇଟା ଯାକ ଠିକ୍ ରହିବ ଏବଂ ଆପଣଙ୍କୁ ଅଧିକ ଲାଭ ମିଳିବ। ତେଣୁ 100 ଦିନ ଗୋଟେ ବର୍ଷକୁ 365 ଦିନରୁ ଏଇ ଖରା ଦିନ ଏବଂ ଜୋର ବର୍ଷା ଦିନ ମିଶାଇକି 100 ଦିନ ଆପଣ 100 ଗ୍ରାମ ପର୍ଯ୍ୟନ୍ତ ଦାନା ଖାଇବା ପାଇଁ ଦେଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମେଣ୍ଢାଟି ବର୍ଷ ଶେଷ ବେଳକୁ 18 କେଜି ହେଉଛି, ଯଦି ତାକୁ ଏଇ 100 ଗ୍ରାମ ପର୍ଯ୍ୟନ୍ତ ଖାଦ୍ୟ ଦେଇଥିବେ, ତାହେଲେ ସେଇଟା 20-21 କିଲୋ ପର୍ଯ୍ୟନ୍ତ ହେଇପାରିବ ଏବଂ ଯେଉଁ ଅଣ୍ଡିରା ମେଣ୍ଢା ଗୁଡ଼ିକ ଅଛନ୍ତି ତାଙ୍କର ପ୍ରଜନନ ଦକ୍ଷତା ମଧ୍ୟ ବଢ଼ିବ ଏବଂ ଆମେ ଠିକ୍ ସମୟରେ ମାଇ ମେଣ୍ଢାରୁ ସୁସ୍ଥ ଛୁଆ ମଧ୍ୟ ପାଇପାରିବା। ସବୁବେଳେ ଅଣ୍ଡିରା ମେଣ୍ଢାଟିକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାପରେ ମେଣ୍ଢାଟିକୁ, ଅଣ୍ଡିରା ମେଣ୍ଢାଟିକୁ ବଦଳେଇ ଦେବେ। ଆପଣ ସେଇ ଅଣ୍ଡିରା ମେଣ୍ଢାଟିକୁ ଅନ୍ୟ କୌଣସି ଚାଷୀଙ୍କୁ ବା ଅନ୍ୟ କୌଣସି ଗାଁରେ ଦେଇ ସେ ଗାଁରେ ମେଣ୍ଢା ବା ଅନ୍ୟ ଚାଷୀର ମେଣ୍ଢାଟିକୁ ଆପଣ ନିଜ ଗୋଠରେ ସାମିଲ କରିବେ। ସବୁବେଳେ ଯେତେବେଳେ ଛୁଆ ଗୁଡ଼ିକ ଅଣ୍ଡିରା ଛୁଆ ହେଉଛି, ସବୁଠାରୁ ସୁସ୍ଥ ଛୁଆ ଯେଉଁଠି ହେଇଥିବ ଏବଂ ତା ସହିତ ଯଦି ସେମାନେ ଯାଆଁଳା ଛୁଆ ହେଇଥିବେ, ସେ କ୍ଷେତ୍ରରେ ଯେଉଁ ସୁସ୍ଥ ଅଣ୍ଡିରା ଛୁଆଟିକୁ ଚେଷ୍ଟା କରିବେ ସବୁବେଳେ ଆପଣଙ୍କ ପ୍ରଜନନ ପାଇଁ ବ୍ୟବହାର କରୁଥିବା ଅଣ୍ଡିରା ମେଣ୍ଢା ହିସାବରେ ସିଲେକ୍ଟ କରିବା। ତାହେଲେ ଏଇସବୁ ଦିଗ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବରେ ମେଣ୍ଢା ପାଳନ ଲାଭଜନକ ହେବ ଏବଂ ପ୍ରତି ମେଣ୍ଢା ପିଛା ଅତି କମ୍ରେ ବର୍ଷକୁ 3000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇପାରିବେ।
ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। 1 ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ବିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ପରି ଏ ସପ୍ତାହ ମଧ୍ୟ ଆମ କାର୍ଯ୍ୟକ୍ରମରେ ରହିଛି ଫୋନ୍ ଇନ୍ର ସିଧା ପ୍ରସାରଣ, ଯେଉଁଥିରେ ଆପଣମାନେ ଆପଣଙ୍କର ପ୍ରଶ୍ନ ଆମ ବିଶେଷଜ୍ଞଙ୍କୁ ପଚାରିପାରିବେ। ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି ରହିଛି ଫଳରୁ ମୂଲ୍ୟଯୁକ୍ତ ଦ୍ରବ୍ୟ ପ୍ରସ୍ତୁତି। ଆମକୁ ଫୋନ୍ କରିବା ପାଇଁ ଆମର ଦୁଇଟି ନମ୍ବର ରହିଛି। ଫୋନ୍ ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ନମ୍ବର ଅଟେ। ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। କିନ୍ତୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି। ବର୍ତ୍ତମାନ ହେଉଛି କରୋନା ମହାମାରୀର ସମୟ। ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ସୁରକ୍ଷା ନିଜ ହାତରେ ହିଁ ଅଛି। ତେବେ ଆମ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଏଇ ଚିଠି ଲେଖି ନିଶ୍ଚୟ ଜଣାଇବେ। ଚିଠି ଲେଖିବା ପାଇଁ ଆମର ଠିକଣାଟି ହେଉଛି କୃଷି ଦର୍ଶନ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ମେଲ୍ ଆଇଡ଼ିଟି ରହିଛି kdbbsr@hotmail.com।